ତ ପିଲାମାନେ, ଆଜି ପଢ଼ିବା ସହଜ ଗୁଣନ। ସହଜ ଗୁଣନ ଦେଖନ୍ତୁ, ସହଜ ଗୁଣନ ଏଇଆ ଯେ ମୁଁ ଦୁଇଟି ସଂଖ୍ୟା ଲେଖିଛି। ଦେଖନ୍ତୁ, ଏଇ ସଂଖ୍ୟାକୁ ଆମେ ସହଜ ଗୁଣନ ତ ହଜାର ପ୍ରକାର ଆମେ ଶିଖିଛେ, କିନ୍ତୁ ଏମିତିଆ ଗୁଣନ କରିବା ଯେ ସହଜରେ ଆମେ ଗୁଣି ପାରୁଥିବା ବା 1 ସେକେଣ୍ଡ 10 ସେକେଣ୍ଡ ଭିତରେ, 1ରୁ 10 ସେକେଣ୍ଡ ଭିତରେ ଆମେ ସହଜରେ ଏଇ ଟ୍ରିକ୍ସଟି କରିପାରିବା। ଗୁଣନ ତ ହଜାର ପ୍ରକାର ଅଛି। ତ ଏଇ ଟ୍ରିକ୍ସଟି ଆପଣମାନେ ଯଦି ଜାଣିନାହାନ୍ତି, ତ ଜାଣି ରଖନ୍ତୁ ଆମେ କେମିତି ଏ ଟ୍ରିକ୍ସଟି କରିବା। ଦେଖନ୍ତୁ, ପ୍ରଥମେ କ'ଣ କରିବା ନା ଏଇ ଦୁଇଟାକୁ ଗୁଣିଦେବା, 1 କେ 1। ତା ପରବର୍ତ୍ତୀ ଏ ଦୁଇଟାକୁ ଗୁଣିଦେବା, ସର୍କଲ୍ ଯେଉଁଟାକ ଅଛି, 4 3 12। ମଝିରେ ଜାଗା ଛାଡ଼ିଛି ଏଇଥିପାଇଁ ଯେ ଏ ଦୁଇଟା ଯାକ ମିଶାଇଦେବା, 4 3 7। ତ ଦେଖନ୍ତୁ କେତେ ଇଜି ହେଇଗଲା ଆମକୁ। ଆମେ ଏତେ ବଡ଼େ ଗୁଣ କରିଥାନ୍ତେ ଆଉ ଏଇ ସହଜରେ ହେଇଗଲା। ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ। ଦେଖନ୍ତୁ, ଆର ଗୁଣନ ପ୍ରକ୍ରିୟା ମୁଁ କରିଦେଉଛି। ଆଉ ଗୋଟେ ଗୁଣନ ପ୍ରକ୍ରିୟା ଆପଣମାନେ ଜାଣିପାରିବେ। ଆଉ ଗୋଟେ ଗୁଣନ ପ୍ରକ୍ରିୟା ହେଲା, ଦେଖନ୍ତୁ, ମନେକର ଏଇଟା 6 1 ଆଉ 2 1, ଆକୁ ଗୁଣିବା। ସେଇ ପ୍ରୋସେସ୍, 1 କେ 1 ଗୁଣିଦେଲେ, ପ୍ରଥମେ ଲେଖିଦେଲେ। 6କୁ 2ରେ ଗୁଣିଦେବା, 6 ଦୁନେ 12, ଏବଂ ତାକୁ ମଧ୍ୟ ଲେଖିଦେଲେ ଏବଂ ଜାଗା ଛାଡ଼ିଛେ, 6 2 8, 1 ମଝିରେ ଆମେ ଲେଖିଦେଲେ, 1281 ହେଇଗଲା ଆନ୍ସର୍। ତ ବହୁତ ସହଜ ଏଇଟା, ବହୁତ ସହଜ ଉପାୟ, ଆପଣମାନେ କରିପାରିବେ। ମୁଁ ଭାବୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ନିଶ୍ଚୟ କମେଣ୍ଟ, ଲାଇକ୍ କରିବେ ଯଦି ଭଲ ଲାଗୁଛି। ଆଉ ଗୋଟେ ମୁଁ ଦେଇଦେଉଛି, 7 1 ଆଉ 3 1, ଏଇଟା ରହିଲା ଆପଣମାନଙ୍କ ପାଇଁ। ନିଶ୍ଚୟ କମେଣ୍ଟ କରିବେ ଆନ୍ସର୍ କ'ଣ ଅଛି। ଚାଲନ୍ତୁ ଯିବା ପରବର୍ତ୍ତୀ ପ୍ରଶ୍ନ, ପରବର୍ତ୍ତୀ ଗୁଣନ। ସହଜ ଆଉ ଗୋଟିଏ ଗୁଣନ ଶିଖିବା। ସେ ଗୁଣନଟି ହେଉଛି, ଦେଖନ୍ତୁ, ଏମିତି କିଛି ସଂଖ୍ୟା ଅଛି 5 3 2 4 9 9 9 9। ଏତେ ବଡ଼ ସଂଖ୍ୟା ଗୁଣନ କରିବାକୁ ତ ନିଶ୍ଚୟ ସହଜ ଲାଗିବନି, କଷ୍ଟ ଲାଗିବ। ଆପଣମାନେ ଭାବୁଥିବେ ସହଜରେ କେମିତି କରିବେ, ପୁଣି କ'ଣ କହୁଛନ୍ତି ସହଜ ଗୁଣନ। ନିଶ୍ଚୟ ଭାବରେ ଇଏ ଗୋଟେ ସହଜ ଗୁଣନ। ଏତେ ବଡ଼ ସଂଖ୍ୟା ହେଲେ ଯଦି 9 ଅଙ୍କ ଅଛି, 9 ଅଛି ଗୁଣା ହେବାକୁ, ଗୋଟିଏ ଥାଉ, ଦୁଇଟା ଥାଉ, ତିନିଟା ଥାଉ, ଚାରିଟା ଥାଉ, ଯଦି 9 ଅଛି ତ ନିଶ୍ଚୟ ଭାବରେ ଆମେ ତାକୁ ସହଜରେ କରିପାରିବା। ତେଣୁକରି ବାମପଟ ସଂଖ୍ୟା ଯାହା ବି ଥାଉ, ଗୁଣ୍ୟ ଗୁଣକ, ଏଇଟା ହେଉଛି 9 ହେଉଛି ଗୁଣକ ଆଉ ଗୁଣ୍ୟ ହେଉଛି କିଏ? 5 3 2 4। ତ 5 3 2 4 ଗୁଣ୍ୟ ଜାଗାରେ ଯାହା ଥାଉ, ଗୁଣକ ଯଦି 9 ଅଛି ସବୁତିକ, ତ ଆମେ ସହଜ କରିପାରିବା। ଚାଲନ୍ତୁ, ମୁଁ ଗୋଟିକରୁ ଆରମ୍ଭ କରୁଛି, କେମିତି କରିବା ଦେଖନ୍ତୁ। ପ୍ରଥମେ ମୁଁ ଲେଖିଦେଉଛି ଏଠି 6 ଲେଖିଦେଉଛି, 6 ଗୁଣନ 9। ମନେକର ଏଇଟାକୁ ଗୁଣିବା ଆମେ, 954 ତ ଜାଣିଛେ, କିନ୍ତୁ ଟ୍ରିକ୍ସଟା କେମିତି ଆପ୍ଲାଏ ହେବ ଦେଖନ୍ତୁ। 6ର ପୂର୍ବବର୍ତ୍ତୀ ସଂଖ୍ୟା ଆମେ ଲେଖିବା 5 ଏବଂ ଯାହା ବାହାରିଲା, ଯେଉଁ ଗୁଣକ ଅଛି ତାକୁ ସେଥିରୁ ଫେଡ଼ିଦେବା। 9ରୁ 5 ଗଲେ 4। ତ 954 ଆମେ ନିଶ୍ଚୟ ଭାବରେ ଜାଣିଛେ। ତ ପରବର୍ତ୍ତୀ ଦେଖ, 54 ଗୁଣନ 9 9, ଦୁଇଟିକାଙ୍କ। ସେଇଭଳି ଭାବରେ ଉଭୟକୁ ଆଗେ ଫେଡ଼ିଦେବା। ପୂର୍ବ ସଂଖ୍ୟା ଲେଖିଦେଲେ ଏବଂ ଉଭୟ ପୁଣି ଫେଡ଼ିଦେବା। 9ରୁ 5 ଗଲେ 4 ଏବଂ 9ରୁ 3 ଗଲେ, 9ରୁ ଯେତେବେଳେ 3 ଯିବ 6। ଆନ୍ସର୍ଟି ହେଇଗଲା 53 46। କେତେ ସହଜ ହେଲା। ସେଇଥିପାଇଁ କହୁଛି, ଆପଣମାନେ ଏଇ କୋଶ୍ଚିନ୍ର ଆନ୍ସର୍ଟି ମୋତେ ନିଶ୍ଚୟ ଭାବରେ କମେଣ୍ଟ କରି ଜଣାଇବେ ଯଦି ଏ ଟ୍ରିକ୍ସଟି ତୁମମାନଙ୍କୁ ପସନ୍ଦ ଲାଗିଲା। ଯେକୌଣସି ପିଲା ଦେଖୁଛନ୍ତି କିମ୍ବା ଗାର୍ଡ଼ିଆନ୍ ଦେଖୁଛନ୍ତି, ନିଶ୍ଚୟ ଭାବରେ ଏଇଟା ଟ୍ରିକ୍ସଟି ଜାଣି ରଖନ୍ତୁ ଏବଂ ପରବର୍ତ୍ତୀ ସମୟରେ ଆପ୍ଲାଏ କରିବେ। ବହୁତ ଶୀଘ୍ର, ଖୁବ୍ ଶୀଘ୍ର ଏଇଟା କରିପାରିବେ। ଚାଲନ୍ତୁ ଏବେ ଦେଖିବା ବର୍ଗ ବିଷୟ ଧାରଣା। କାଲି ଗୋଟେ ବର୍ଗ କହିଥିଲି, ଇଏ ଆଉ ଗୋଟେ ସେଇ ବର୍ଗର ଅଲଗା ପ୍ରକାର ବା ଅଲଗା ପ୍ରୋସେସ୍ରେ ଆମେ ବର୍ଗ ନିର୍ଣ୍ଣୟ କରିବା, ସହଜରେ ସୁବିଧାରେ କରିପାରିବା ଏବଂ 5ରୁ 10 ସେକେଣ୍ଡ ମଧ୍ୟରେ ଆମେ ଏଇ ବର୍ଗ ନିର୍ଣ୍ଣୟ କରିବା ପ୍ରଣାଳୀ ଜାଣିବା। କେମିତି ଜାଣିବା, ଆସନ୍ତୁ ଦେଖିବା। ଏବଂ ମୋ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଶେଷରେ ଯେଉଁ କୋଶ୍ଚିନ୍ଟି ଦେଉଛି ତାର ଆନ୍ସର୍ଟି ତୁମେମାନେ ନିଶ୍ଚୟ ଭାବରେ ମୋତେ କମେଣ୍ଟ କରିକି ଜଣାଇବ। ଏବଂ ଏହି ବର୍ଗଟି କରିବା ଦ୍ୱାରା ତୁମେ ଯେକୌଣସି ସଂଖ୍ୟା ହେଉ ସହଜରେ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ତିନି ଅଙ୍କ ପରବର୍ତ୍ତୀ ସମୟରେ ମୁଁ କହିବି, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ସହଜରେ ତୁମେ ବର୍ଗ କରିପାରିବ କିଛି ସେକେଣ୍ଡ ମଧ୍ୟରେ। ଚାଲନ୍ତୁ ଏବେ ଦେଖିବା ସଂଖ୍ୟାଟି। ସଂଖ୍ୟାଟି ହେଉଛି ଆମର ମନେକର 13ର ବର୍ଗ, 13ର ବର୍ଗ ନ ଆମ 13କୁ 13 ଗୁଣିବା, କିନ୍ତୁ ଆମେ ଏଠି ବର୍ଗ ସହଜରେ କେମିତି କରିବା ଦେଖନ୍ତୁ। ତିନିଟା ବାଡ଼ି ନେଇଯିବା, ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ଆମେ ତିନିଟା ବାଡ଼ି ନେବା। ତିନିଟା ବାଡ଼ି ନେଲେ ପ୍ରଥମ ସଂଖ୍ୟାର ବର୍ଗ ବାହାର କରିବା। ଏକକ ଅଙ୍କ ସଂଖ୍ୟାର ବର୍ଗ ହେଉଛି 3 3 9।
ତାପରେ ଏଇ ଦୁଇଟା ଯାକ ଗୁଣିକି ପୁଣି ତା'ର ବର୍ଗ ବାହାର କରିବା। 1 ତିରି 3, 3 ଦୁନେ 6, ବର୍ଗ ବାହାରିଲା। ତା ପରବର୍ତ୍ତୀ ସଂଖ୍ୟା, ସବା ଶେଷ ସଂଖ୍ୟା ରହିଲା ଦଶକ ଘର 1, 1ର ବର୍ଗ ହେଲା 1। ତାହେଲେ ଆନ୍ସର୍ ହେଇଗଲା 169 ବା 13ର ବର୍ଗ ହେଉଛି 169। କେତେ ସହଜ ହେଲା ଦେଖନ୍ତୁ। ମୁଁ ଏଠି ଗୁଣି ଦେଉଛି, ହେଉଛି ନା ନାହିଁ? 3 ତିରି 9, 3 କେ 3, 1 ତିରି 3, 1 କେ 1। ବର୍ତ୍ତମାନ ଦେଖନ୍ତୁ ଆନ୍ସର୍ ହେଲା କି ନାହିଁ? ହେଇଗଲା ନା ଆନ୍ସର୍? ସମାନ ହେଇଗଲା ନା ଆନ୍ସର୍? ତ କେତେ ସହଜ ହେଲା। ଏ ଟ୍ରିକ୍ସଟା ଆପଣମାନେ ଜାଣିନଥିବେ, ନିଶ୍ଚୟ ଭାବରେ ଜାଣି ରଖନ୍ତୁ। ଯଦି ପିଲାମାନେ ଦେଖୁଛନ୍ତି, ତୁମେ ଜାଣି ରଖ। ଯଦି ଗାର୍ଡ଼ିଆନ୍ ଦେଖୁଛନ୍ତି, ନିଶ୍ଚୟ ଭାବରେ ତୁମ ପିଲାମାନଙ୍କୁ ଏଇ ଟ୍ରିକ୍ସଟି ଶିଖେଇ ଦିଅ, ନଚେତ ଏଇ ଭିଡ଼ିଓଟି ଦେଖେଇ ସେମାନଙ୍କୁ ପ୍ରୋସେସଟି ଜଣାଇ ଦିଅ। ପରବର୍ତ୍ତୀ ଆଉ ଗୋଟିଏ ଦେଖନ୍ତୁ। ଆଉ ଗୋଟିଏ ଏ ତିନି ଅଙ୍କ, ତିନିଟା ଅଙ୍କ ବାହାରିଲା, କିନ୍ତୁ ଯଦି ଚାରିଟା ଅଙ୍କ ବି ବାହାରେ, ଆକୁ ବି ମଧ୍ୟ କରିପାରିବା। ଦେଖନ୍ତୁ, ମୁଁ କରିଦେଉଛି। ତିନିଟା ବାଡ଼ି ନେଇଗଲି। ପ୍ରଥମେ ଯେମିତି କରିଥିଲେ ସେମିତି 2ର ବର୍ଗ ନେଇଗଲେ। 2 ଦୁନେ 4 ଲେଖିଦେବା ଏଠି। 2 ଦୁନେ 4 ଲେଖିବା ତା'ର ବର୍ଗ। ଏବଂ 7 ଦୁନେ 14, 14 ଦୁନେ 28। 7ରେ 2 ଗୁଣିଲେ 14, 2ରେ 2 ଗୁଣିଲେ 14, 28। 8 ରଖି ନେଇଗଲେ 2। ବର୍ତ୍ତମାନ 7 ସତା 49ରେ 2 ମିଶିଲେ 51। ଆନ୍ସର୍ ଦେଖ, 51 ହେଉଛି କି ନାହିଁ? ଆମେ ଏଠି ବାହାର କରିବା। 72କୁ 72ରେ ଗୁଣିବା। 2 ଦୁନେ 4, 7 ଦୁନେ 14, 7 ଦୁନେ 14, 4 ରଖି ନେଲା 1, 7 ସତା 49, 1 50। 50 ବର୍ତ୍ତମାନ 4, 4 4 8, 1 1, 5 5। ଦେଖ, 51 84 ହେଲା କି ନାହିଁ? ତ ନିଶ୍ଚୟ ଭାବରେ ତୁମକୁ ଯଦି ଭଲ ଲାଗିଥିବ, ମୋତେ କମେଣ୍ଟ କରିବ। ଆଉ ତୁମ ପାଇଁ ଗୋଟିଏ ପ୍ରଶ୍ନ ରଖୁଛି, ସେ ପ୍ରଶ୍ନଟି ମୋତେ ନିଶ୍ଚୟ ପ୍ରଶ୍ନର ଆନ୍ସର୍ ମୋତେ କମେଣ୍ଟ କରିକି ଜଣାଇବ। 63ର ବର୍ଗ ନିର୍ଣ୍ଣୟ ଏହି ପ୍ରଣାଳୀରେ କରନ୍ତୁ, ଯେକୌଣସି ପ୍ରଣାଳୀ କରନ୍ତୁ, ମୋତେ କମେଣ୍ଟ କରି ଜଣାଇବ। ଏହି ପ୍ରଣାଳୀ କରିବା କେତେ ସହଜ ହେଲା, ତୁମେମାନେ ମୋତେ ନିଶ୍ଚୟ କମେଣ୍ଟ କରିବ।